ଆଦିବାସୀଙ୍କ ନୃତ୍ୟ ଗୀତରେ କମ୍ପୁଛି ପୁରା ଗାଁ। ସେପଟେ ପୁଣି କେନ୍ଦ୍ରା ଗୀତ ସାଙ୍ଗକୁ ସଂକୀର୍ତ୍ତନ ଦର୍ଶକଙ୍କ ମନ ମୋହୁଛି। ଗାନ୍ଧୀ ଜୟନ୍ତୀ ଅବସରରେ ଢେଙ୍କାନାଳ ଜିଲ୍ଲା ରାୟନରସିଂହପୁର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କଳା ଓ କଳାକାରଙ୍କ ଉନ୍ନତି ପାଇଁ 2019ରେ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ଏକ ଗ୍ରାମକୁ ଗାନ୍ଧୀ ଜୟନ୍ତୀ ଅବସରରେ କଳାଗ୍ରାମ ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର କଳାଗ୍ରାମ ରାୟନୃସିଂହପୁରରେ ତୃତୀୟ ବାର୍ଷିକ କଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଥିଲେ।
ଢେଙ୍କାନାଳ ଜିଲ୍ଲାର କଳା ମହୋତ୍ସବର ଗାଁ ହିସାବରେ ରାୟନରସିଂହପୁରକୁ ଆମ ଜିଲ୍ଲା ପ୍ରଶାସନ ବାଛିଛନ୍ତି ଏବଂ ଓଡ଼ିଶା ସରକାର ତାକୁ ରେକଗ୍ନାଇଜ୍ କରିଛି। ମୁଁ ତେଣୁ ଜିଲ୍ଲା ପ୍ରଶାସନକୁ ଏବଂ ଓଡ଼ିଶା ସରକାର ଧନ୍ୟବାଦ ଦେବି ଯେ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ନେଇଛନ୍ତି, ସେ କାର୍ଯ୍ୟକ୍ରମ ଆଜି ଏଠି ଆପଣମାନେ ଦେଖିଛନ୍ତି କିଭଳି ବ୍ୟାପକ ଭାବରେ ହେଇଛି ଏବଂ ଲୋକମାନେ କେତେ ଉତ୍ସାହିତ ହୋଇଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ଆମେ କାମାକ୍ଷାନଗର ଅଞ୍ଚଳର ରାୟନରସିଂହପୁର ଗ୍ରାମକୁ ଆମେ ଲୋକକଳା ଗ୍ରାମରେ ମାନ୍ୟତା ଦିଆଯାଇଥିଲା 2019 ମସିହାରୁ। ଏଇଟା ତୃତୀୟ ବର୍ଷ। ଏସିଆ ମହାଦେଶର ବୃହତ ଔଷଧାରଣ୍ୟ ଏଠି ଅଛି। ଆଗାମୀ ଦିନରେ ଏହି ଔଷଧାରଣ୍ୟ ପର୍ଯ୍ୟଟକମାନଙ୍କର ମୁଖ୍ୟ କେନ୍ଦ୍ରସ୍ଥଳ ହେବ। ସେ ଅବକାଶରେ ଏଇ ଯେହେତୁ ଏଇ ପାଖରେ ଅଛି ଔଷଧାରଣ୍ୟଟି, ମହାତ୍ମା ଗାନ୍ଧୀ ଔଷଧାରଣ୍ୟ, ସେ ଅବକାଶରେ ରାୟନରସିଂହପୁର ଲୋକକଳା ଗ୍ରାମ ଭାବରେ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କର ମୁଖ୍ୟ କେନ୍ଦ୍ରବିନ୍ଦୁ ଏବଂ ଏଠି ଆକର୍ଷଣ ହେଇକି କଳାକାରମାନେ ଏଠି ଉପକୃତ ହେବେ।
କଙ୍କଡ଼ାହାଡ଼ ବ୍ଲକର ଆଦିବାସୀ ନୃତ୍ୟ, ଗନ୍ଦିଆର କେନ୍ଦରା ଗୀତ ଓ କାମାକ୍ଷାନଗର ବ୍ଲକ ସଂକୀର୍ତ୍ତନ ମଣ୍ଡଳୀ ଦର୍ଶକଙ୍କ ମନ ମୋହିଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ କଳାକାର ଉପସ୍ଥିତ ରହି ସେମାନଙ୍କ କଳା ପ୍ରଦର୍ଶିତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, କାମାକ୍ଷାନଗର ତହସିଲଦାର, ବିଡ଼ିଓ ପ୍ରମୁଖ ଉପସ୍ଥିତ ଥିଲେ। କଳାକାରଙ୍କ ନାଚ ଗୀତକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।